ସୋମବାର ଦିନ ସକାଳ 8ଟାରେ ଆଲୋକ ଫୋନ୍ ରିଙ୍ଗ ବାଜି ଉଠିଲା। ତାକୁ ତା ବାପା ଫୋନ୍ କରିଥିଲେ। ତା ବାପା ଗମ୍ଭୀର ସ୍ୱରରେ କହିଲେ ଯେ ବାପା ମାନେ ଆଲୋକର ଜେଜେଙ୍କ ମୃତ୍ୟୁ ହୋଇଛି। ଏହା ଶୁଣି ଆଲୋକ ଆଶ୍ଚର୍ଯ୍ୟ ହୋଇଗଲା। ଏହା ଶୁଣି ଆଲୋକକୁ ବିଶ୍ୱାସ ହେଉନଥିଲା। ଏଥିପାଇଁ ସେ ତା ବାପାକୁ ଆଉ ଥରେ ପଚାରିଲା, କ'ଣ କହିଲ ବାପା ତମେ? ତା ବାପା ଆଉ ଥରେ କହିଲେ, ତୋ ଜେଜେ ଆଉ ଏ ଦୁନିଆରେ ନାହାନ୍ତି, ତୁ ଶୀଘ୍ର ଘରକୁ ଚାଲିଆ। ଆଲୋକ ଫୋନ୍ ରଖିଦେଇ ସେଇଠି ସୋଫା ଉପରେ ବସି ପଡ଼ିଲା। ସେହି ସମୟରେ ତା ଜେଜେ ସହ କଟିଥିବା ପ୍ରତି ମୁହୂର୍ତ୍ତ ତା ଆଖି ସାମ୍ନାରେ ଭାସି ଉଠିଲା। ତାର ମନେ ପଡ଼ିବାକୁ ଲାଗିଲା କେମିତି ତା ଜେଜେ ତାର ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିଥିଲେ ଏବଂ ଆଲୋକ ଯେତେବେଳେ ଭୁଲ କରୁଥିଲା, ତା ପରିବାରର ସମସ୍ତ ଲୋକ ଆଲୋକର ବିପକ୍ଷରେ ରହୁଥିଲେ, ମାତ୍ର ତା ଜେଜେ ତା ସପକ୍ଷରେ ରହୁଥିଲେ। ଆଲୋକ ନ ଖାଇଲେ ତା ଜେଜେ କେବେ ଖାଉନଥିଲେ। ଆଲୋକ ଜେଜେର ପ୍ରାଣ ଥିଲେ। ଆଲୋକ ମଧ୍ୟ ଜେଜେକୁ ବହୁତ ଭଲ ପାଉଥିଲା। ଆଲୋକ ତା ଜେଜେ କଥା ଭାବୁ ଭାବୁ ଗାଁରେ ଆସି ପହଞ୍ଚିଲା। ସେ ତା ଜେଜେର ମୃତ ଶରୀର ଦେଖି ନିଜକୁ ଆଉ ସମ୍ଭାଳି ପାରିଲାନି ଏବଂ ତା ଜେଜେ ମୃତ ଶରୀରକୁ ଦେଖି ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଆଲୋକ ଜେଜେଙ୍କ ମୃତ୍ୟୁକୁ 5 ଦିନ ହୋଇସାରିଥାଏ। ସେଦିନ ଯେତେବେଳେ ଆଲୋକ ତା ଘର ଦ୍ୱାରରେ ବସିଥିଲା, ସେତେବେଳେ ତାର ନଜର ନିମ ଗଛ ତଳେ ଥିବା ତା ଜେଜେର ଚୌକି ଉପରୁ ହଟୁନଥିଲା। ତା ଜେଜେର ବେଶୀ ସମୟ ସେଇ ଚୌକିରେ କଟୁଥିଲା। ସନ୍ଧ୍ୟା ହୋଇସାରିଥିଲା। ଆଲୋକ ସେଇଠି ବସି ତା ଜେଜେ କଥା ଭାବୁଥିଲା। ତା ଦୁଇ ଆଖିରୁ ଯେମିତି ପାଣି ପଡ଼ିବା ବନ୍ଦ ହେଉନଥିଲା। ଏତିକି ବେଳେ ଆଲୋକକୁ କେହି ତା ନାଁ ଧରି ଡାକିଲା। ଆଲୋକ ଯେତେବେଳେ ସାମ୍ନା ଦିଗକୁ ଅନେଇଲା, ସେ ଦେଖିବାକୁ ପାଇଲା ଯେ ତା ଜେଜେ ଚୌକିରେ କେହି ଜଣେ ବସିଛି ଏବଂ ତାକୁ ନିଜ ଆଡ଼କୁ ଇସାରା କରି ଡାକୁଛି। ଆଲୋକକୁ ମନେ ହେଉଥିଲା ଚୌକିରେ ବସିଥିବା ବ୍ୟକ୍ତିକୁ ସେ ଯେମିତି ଜାଣିଛି ଏବଂ ସେ ଚୌକି ଆଡ଼କୁ ଆଗେଇବାକୁ ଲାଗିଲା। ଯେତେବେଳେ ସେ ଚୌକି ପାଖରେ ପହଞ୍ଚିଲା, ସେ ଦେଖିବାକୁ ପାଇଲା ଯେ ଚୌକିରେ ତା ଜେଜେ ହିଁ ବସିଛନ୍ତି ଏବଂ ତା ଜେଜେ ହସିଦେଇ ତା ଆଖିରୁ ଲୁହ ପୋଛିଦେଲେ ଏବଂ କହିଲେ, ତୋର କ'ଣ ହେଇଛି? ତୁ ଏତେ କାହିଁ କାନ୍ଦୁଛୁ? ଏତିକି ବେଳେ ଆଲୋକ ଏତେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେ ଆଲୋକ ମୁହଁରୁ କୌଣସି ଶବ୍ଦ ବାହାରୁନଥିଲା। ଆଲୋକର ଜେଜେ ଆଲୋକକୁ କୁଣ୍ଢାଇ ପକାଇଲେ ଏବଂ କହିଲେ, ମୁଁ କେଉଁଠିକି ବି ଯାଇନାହିଁ, ହୁଏତ କେବେ ବି ଯାଇପାରିବିନି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଆଲୋକ ଯେତେବେଳେ ଆଖି ଖୋଲିଲା, ସେ କାହାକୁ ଦେଖିବାକୁ ପାଇଲାନି। ତା ଜେଜେ ସେଇଠୁ ଉଭା ହୋଇଯାଇଥିଲେ। ଏତିକି ବେଳେ ଆଲୋକ ପୁରା ସ୍ତବ୍ଧ ହୋଇଯାଇଥିଲା ଏବଂ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଆଉ ବଡ଼ ପାଟିରେ କହିବାକୁ ଲାଗିଲା, ମୋ ଜେଜେ କୁଆଡ଼େ ଯାଇନାହାନ୍ତି, ମୋ ଜେଜେ କୁଆଡ଼େ ଯାଇନାହାନ୍ତି, ମୋ ଜେଜେ ସବୁବେଳେ ମୋ ପାଖେ ପାଖେ ଅଛନ୍ତି, ଜେଜେ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ଏହି ଘଟଣା ପରେ ଆଲୋକକୁ ସବୁବେଳେ ଲାଗୁଥିଲା ଯେମିତି ତା ଜେଜେ କୁଆଡ଼େ ଯାଇନାହାନ୍ତି। ସବୁବେଳେ ବିପଦରେ ଆପଦରେ ତା ଜେଜେ ତା। ତ ଫ୍ରେଣ୍ଡ, ଏ ପର୍ଯ୍ୟନ୍ତ ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,